ନମସ୍କାର ସାଙ୍ଗମାନେ, ଆଜି ଏ ଭିଡ଼ିଓଟିରେ ଆମେ ଦେଖିବା ଯେଉଁ ଆମେ ଜନଗଣନା କଲାବେଳେ ଯେଉଁ ଅସୁବିଧାର ସବୁ ସମ୍ମୁଖୀନ ହେଉଛେ, ସେ ବିଷୟରେ ନିହାତି ଆମେ ଏ ଭିଡ଼ିଓଟିରେ ସମାଧାନର ବାଟ ପାଇବା। ଏବଂ ବହୁତ ଭାଇ ଭଉଣୀ ମୋର ଅସୁବିଧାର ସମାଧାନ ସମ୍ମୁଖୀନ ହେଉଛନ୍ତି। ତେଣୁ ସେଇ HLO app ଯେଉଁ ଜନଗଣନା ଆମେ କରୁଛେ, ଆପଣମାନେ ତ ଜନଗଣନା ଆରମ୍ଭ କରି ଆପ୍ ଚଲେଇବେଣି। ତେଣୁ ଅନେକଙ୍କର ପ୍ରାୟ 10 ଜଣରେ 2-3 ଜଣଙ୍କର ଆପ୍ ଖୋଲିବା ଏବଂ ଆପ୍ର ସମସ୍ୟାମାନ ସବୁ ଦେଖାଯାଉଛି। ମୋର ମଧ୍ୟ ସେ ସମସ୍ୟା ହୋଇଥିଲା, ତାହାକୁ ମଧ୍ୟ ମୁଁ ସମାଧାନ କରିଛି। ତେଣୁ ନିହାତି ଆପଣ ଏଇ ଭିଡ଼ିଓ ମାଧ୍ୟମରେ ଯେଉଁ ଆପ୍ର ସୁପରିଚାଳନା କେମିତି କରିପାରିବେ ଏବଂ ଆପ୍କୁ କେମିତି ସ୍ମୁଥ୍ ଅପରେଟିଂ କରିବେ ଆଉ ନିର୍ଭୁଲ ଭାବରେ କାମ କରିବେ, ସବୁ ଏ ଭିଡ଼ିଓଟିରେ ଆମେ ନିହାତି ଆଲୋଚନା କରିବା। ତେଣୁ ଚାଲନ୍ତୁ, ଆଉ ଡେରି ନକରି ସେଇ ଆପ୍ ଦେଖିବା ଏବଂ ଆପ୍ରେ କ'ଣ କ'ଣ ସମସ୍ୟା ସବୁ ଉପୁଜୁଛି, ତା'ର ସବୁ ସମାଧାନର କ'ଣ ବାଟ ହୋଇପାରିବ, ସେଇଟା ଦେଖିବା। ଆପଣମାନେ ଦେଖିପାରୁଥିବେ, ଇଏ ସେଇ HLO app, ଯେଉଁଟା ଆମର କାମ କରିବା ପାଇଁ ଯେଉଁ ଆପ୍ଟା ଦିଆହେଇଛି। ତେଣୁ ମୁଁ ଆପ୍ଟା ବର୍ତ୍ତମାନ ଆପଣମାନଙ୍କୁ ଖୋଲିକି ନିହାତି ସେଇଟା ଦେଖେଇବି। ତେଣୁ ଆପଣ ଆପ୍ ଖୋଲିଲା ପରେ ଏଠି ଆପଣ ଜାଣିଥିବେ, ଏଠି ନିହାତି ପାସୱାର୍ଡ଼ ଦେବେ। ପାସୱାର୍ଡ଼ ଦେଲା ପରେ ଆପ୍ ଖୋଲିଯିବ। ତେଣୁ ମୁଁ ପାସୱାର୍ଡ଼ ଦେଇ ବର୍ତ୍ତମାନ ତାକୁ ଖୋଲି ଦେଉଛି। ତେଣୁ ଏଇଠି ଆମେ କ'ଣ କରିବା ନା, ଏଇଠି ଦେଖିପାରୁଥିବେ, ଏଇଠି ସବୁ ତା'ର ପର୍ଟିକୁଲାର ଦେଇଛି। ତେଣୁ ଯଦି ଆପଣମାନଙ୍କର ସେଇ ସମସ୍ୟା ଗୁଡ଼ିକ ଦେଖାଉଛି, ତାହେଲେ ନିହାତି ଆପଣମାନେ କ'ଣ କରିବେ ନା, ତା'ର ନା ରିଫ୍ରେଶ୍ ମାରିବେ। ଆଗେ ରିଫ୍ରେଶ୍ ମାରିକି ତାପରେ ଆପଣ ଆଉ ଯେଉଁ ହାଉସ୍ ଅପରେସନ୍କୁ ଯିବେ। ଆଚ୍ଛା, ଗଲା ପରେ କ'ଣ ହେବ ନା, ଆପଣ ନିଜର ସମସ୍ୟାକୁ ସମାଧାନ କରିବେ। ସମସ୍ୟା ସମାଧାନ କରିବେ କେମିତି? ଯଦି ଆପଣଙ୍କ ଆପ୍ଟି ଅଧାରୁ ବନ୍ଦ ହୋଇଯାଇଛି, ତାହେଲେ ଏଇ ଯେଉଁ ପୋଜିସନ୍ଟା ଆପଣଙ୍କୁ ଦେଖେଇବ। କିନ୍ତୁ ଯେଉଁ ଏଠି ଯେଉଁ ଲେଖା ହେଇଛି ହାଉସ୍ ଲିଷ୍ଟିଂ ଅପରେସନ୍, ଏଇଟା ଯଦି ଆପଣ ମାରିବେ, ଯେତେ ରିଫ୍ରେଶ୍ କଲା ପରେ ମଧ୍ୟ ତାହା ସେଇଟା ମାନେ ସେଇ ପ୍ରଥମକୁ ହିଁ ପଳେଇବ, ମୂଳକୁ ପଳେଇବ। ତେଣୁ ବର୍ତ୍ତମାନ ମୁଁ ସେଇ ହାଉସ୍ ଲିଷ୍ଟିଂ ଅପରେସନ୍ ମାରିକି ଆପଣମାନଙ୍କୁ ଦେଖାଉଛି। ତେଣୁ ଏଇଟା ଦେଖିପାରୁଥିବେ ଆପଣମାନେ, ବର୍ତ୍ତମାନ ପଳେଇ ଆସିଲା। ଆଉ ଇଏ ସେଇ ପଳେଇ ଆସିଲା, ଦେଖିପାରୁଥିବେ, ବର୍ତ୍ତମାନ ଖୋଲିଗଲା। କିନ୍ତୁ ଆମର ରହିଲା ପ୍ରଶ୍ନ କ'ଣ ନା, ଯଦି ଆପ୍ଟି ଅଧାରୁ ବନ୍ଦ ହେଉଛି, ସେଇ ବିଷୟରେ ଆମେ ଆଲୋଚନା କରିବାର ଅଛି, କି ଆପଣ ଲଗ୍ଇନ୍ ପ୍ରୋବ୍ଲେମ୍ ରହୁଛି, ସେଇ ବିଷୟରେ ଆମର ଆଲୋଚନା କରିବାର ଅଛି। ତେଣୁ ଚାଲନ୍ତୁ, ସେଇ ବିଷୟରେ ଆମେ ଦେଖିବା। ଯଦି ଆପଣମାନଙ୍କର ଆପ୍ଟି କାମ କରୁନାହିଁ, ବର୍ତ୍ତମାନ ଆପ୍ ବିଷୟରେ ମୁଁ ଆପଣଙ୍କୁ କହିଦେଉଛି, ଆପଣମାନେ କ'ଣ କ'ଣ ସବୁ କରିବାକୁ ପଡ଼ିବ ନା, ଶୁଣନ୍ତୁ। ଆପଣମାନେ ଯେତେବେଳେ କାମ କରୁଛନ୍ତି, ସେତେବେଳେ ଆପଣମାନେ ଏଇ ଯେଉଁ ପ୍ରତି ଘର ଯେତେବେଳେ ଏଣ୍ଟ୍ରି କରିବେ, ଘର ନମ୍ବର ଅନୁସାରେ, ବିଲ୍ଡିଂ ନମ୍ବର ଅନୁସାରେ ଯେତେବେଳେ ସେନ୍ସସ୍ ହାଉସ୍ ଦେବେ, ଯଦି ସେନ୍ସସ୍ ହାଉସ୍ ଅଧିକ ଅଛି, ସେଇ ଗୋଟେ ଧର ଗୋଟେ ଘର ବିଲ୍ଡିଂରେ ଆପଣ ତିନି ଚାରିଟା ସେନ୍ସସ୍ ହାଉସ୍ ଅଧିକ ପାଇଲେ, ସେସବୁ ଗୁଡ଼ିକ କରିସାରିଲା ପରେ ଆପଣ ତତ୍କ୍ଷଣାତ ସିଙ୍କ ମାରିବେ। ଯଦି ଆପଣ ସିଙ୍କ ମାରୁନାହାନ୍ତି, ତାହେଲେ ଆପଣଙ୍କ ଡାଟା ଏଠୁ ଉଡ଼ିଯିବାର ସମ୍ଭାବନା ଅଛି। ତେଣୁ ଦୟାକରି ଆପଣମାନେ ସିଙ୍କ ମାରିବେ। ଜଣେ ଜଣେ ଥାଆନ୍ତି କ'ଣ ନା, ମୁଁ 10ଟା ବିଲ୍ଡିଂ କରିସାରି ଆଉ ସେନ୍ସସ୍ ହାଉସ୍ ଅଧିକ କରିସାରି ତାପରେ ମୁଁ ସିଙ୍କ ମାରିବି। ନା ନା, ସେ ଭୁଲ ଜମା କରନ୍ତୁ ନାହିଁ। ସେ ଭୁଲ କଲେ କ'ଣ ହେବ ନା, ଆପଣଙ୍କ ଡାଟା ଉଡ଼ିଯିବାର ସମ୍ଭାବନା ଅଛି। ତେଣୁ ସେ ଭୁଲ ଆପଣ କରିବେ ନାହିଁ। ଆଉ ପ୍ରତି ସିଙ୍କ କରିସାରିଲା ପରେ ଆପଣମାନେ ନିହାତି ଏଇ ଯେଉଁ ଭ୍ୟୁ ସମରିରେ ଯାଇକି ଆପଣମାନେ ଦେଖିପାରିବେ, ଆପଣ କେତେ କଲେ, କ'ଣ କଲେ, କେଉଁଟା ଇନକମ୍ପ୍ଲିଟ୍ ରହିଲା, କେଉଁଟା କମ୍ପ୍ଲିଟ୍ ରହିଲା। ଏଇଟା ଆପଣ ନିହାତି କରିବେ। କଲେ କ'ଣ ହେବ ନା, ସେ ଜଣାପଡ଼ିବ କେଉଁଟା ଆପଣଙ୍କ ରହିଲା। ଆପଣ ମନେ ରଖିଥିବେ, ନିର୍ଭୁଲ ଭାବରେ ସବୁ କାମ କରିବାକୁ ଚେଷ୍ଟା କରିବେ। ଆଉ କୌଣସି ଯେଉଁ ଅଛି ଆପଣ ଡିଲିଟ୍ ମାରିବାକୁ ଚେଷ୍ଟା କରିବେ ନାହିଁ। ଡିଲିଟ୍ ମାରିବାକୁ ଚେଷ୍ଟା କଲେ କ'ଣ ହେବ ନା, ସେଇଟା ଗୋଟେ ଜଣେ ଡିଲିଟ୍ ମାରିଲେ ସେ ଅଲଗା କଥା, କିନ୍ତୁ ବାରମ୍ବାର ଡିଲିଟ୍ ମାରିଲେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି ଆପଣମାନେ। ତେଣୁ ଡିଲିଟ୍ କେବେ କରିବାକୁ ଚେଷ୍ଟା କରିବେ ନାହିଁ। ଆଉ ଯଦି ଆପଣ ଇନକମ୍ପ୍ଲିଟ୍ ଦେଖାଉଛି, ତାହେଲେ ଇନକମ୍ପ୍ଲିଟ୍ ଭିତରକୁ କେମିତି ଯିବେ ନା, ଏଇଠି ଅଛି, ମୁଁ ଦେଖେଇ ଦେଉଛି। ଆମର ଏଇଟା ଯେଉଁ ଅଛି ଆମର ଅପଡ଼େସନ୍ ଡାଟା, ଏଠି ବର୍ତ୍ତମାନ ଦେଖାଉନି କିଛି। ତେଣୁ ଅପଡ଼େସନ୍ ଡାଟାରେ ଆପଣମାନଙ୍କୁ କିଛି ଦେଖାଉନାହିଁ। ଯଦି ଆପଣମାନେ ଇନକମ୍ପ୍ଲିଟ୍ ଥିବ କି ଅସୁବିଧା କ'ଣ ଥିବ, ତାହେଲେ ଏଇଠି ନିହାତି ଆପଣମାନଙ୍କୁ ଶୋ କରିଯିବ ଯେ ଏଇଟା ସବୁ ଏଇ ଜାଗାରେ ପ୍ରୋବ୍ଲେମ୍ ଅଛି। ତେଣୁ ସେଠି ଯାଇକି ଆପଣ ଯେଉଁ ପେନସିଲ୍ ମାର୍କ ଥିବ, ସେଇ ପେନସିଲ୍ ମାର୍କ ଜାଗାରେ ଆପଣ ନିହାତି ନିଜର କରିପାରିବେ, ଯେଉଁ ପ୍ରୋବ୍ଲେମଟା ଅଛି ସେଇଟାକୁ ସଲ୍ଭ କରିପାରିବେ। ଆଉ ରହିଲା ଆପ୍ ଯଦି ଆପଣଙ୍କର ଅଧାରୁ ବନ୍ଦ ହେଲା, ପ୍ରାୟ ଲୋକଙ୍କର ସେଇଆ ହେଉଛି, ମୁଁ ଦେଖୁଛି ପ୍ରାୟ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ସେଇ ସମସ୍ୟା ଦେଖାଯାଉଛି, ଯେଉଁଟା କ'ଣ ନା ଆପ୍ ଅଧାରୁ ବନ୍ଦ ହେଉଛି। ମୋର ମଧ୍ୟ ଆପ୍ ଅଧାରୁ ବନ୍ଦ ହେଇଥିଲା। ତେଣୁ ଏଇଟା ଆମେ ଦେଖିବା ନିହାତି। ତେଣୁ ଚାଲନ୍ତୁ, ସେଇ ଆପ୍ ଭିତରକୁ ଆମେ ଯିବା ଆଉ କେମିତି ତା'ର ପ୍ରୋବ୍ଲେମ୍ ହେଇପାରିବ ସମାଧାନ, ସେଇଟା ଆମେ ଦେଖିବା। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଇଏ ବର୍ତ୍ତମାନ ଆସିଲା କ'ଣ ନା ବର୍ତ୍ତମାନ ଆପ୍ଟା ମୁଁ ଦେଖାଇ ଦେଉଛି। ଏଇଟା ଯେତେବେଳେ ଆମେ ଏଇଠିକି ପଳେଇ ଆସିବା, ଆମର ହାଉସ୍ ଲିଷ୍ଟିଂ ଅପରେସନ୍ ଯେତେବେଳେ ପାସୱାର୍ଡ଼ ଦେଇକି ଆମେ ଖୋଲିଦେବା, ତା ପରବର୍ତ୍ତୀ ଷ୍ଟେଜ୍ରେ କ'ଣ କରିବା? ଯାହାର ପ୍ରୋବ୍ଲେମଟା ଦେଖାଉଛି ସିଏ କ'ଣ କରିବେ ନା ପ୍ରଥମ କାମ ହେଉଛି ତାଙ୍କ ମୋବାଇଲ ଆଗେ ଦେଖିବେ, ତାଙ୍କ ମୋବାଇଲରେ ଯେଉଁ ସ୍ପେସ୍ ଖାଲି ଅଛି ନା ନାହିଁ। ଯଦି ସ୍ପେସ୍ ଖାଲି ନାହିଁ, ତାହେଲେ ସ୍ପେସ୍ଟାକୁ ଖାଲି କରନ୍ତୁ ଆଗେ। ତାପରେ କ'ଣ କରିବେ? ଯେତେବେଳେ ପାସୱାର୍ଡ଼ ମାରିକି ଆପଣ ଲଗ୍ଇନ୍ କରିବେ, ସେତେବେଳେ ଏଇ ରିଫ୍ରେଶଟାକୁ ମାରିବେ। ଏଇ ରିଫ୍ରେଶଟାକୁ ଆଗେ ମାରିବେ। ରିଫ୍ରେଶଟାକୁ ଥରେ ମାରିଦେଲା ପରେ ସିଏ କ'ଣ କରିବ ନା ଆପଣ ID ସହିତ ସେଇଟା ରିଫ୍ରେଶ୍ ହେଇଯିବ। ରିଫ୍ରେଶ୍ ସରିଗଲା ପରେ ଲାଷ୍ଟ କ'ଣ, ଯଦି ରିଫ୍ରେଶ୍ ପରେ ମଧ୍ୟ ଆପଣଙ୍କର ସମାଧାନ ହେଇପାରୁନି କି ଆପଣଙ୍କର ସମସ୍ୟା ଏବେ ବି ସୁଦ୍ଧା ସେମିତି ଦେଖାଉଛି, ମାନେ ଆପ୍ ଅଧାରୁ ମାରିଦେଲା ପରେ ସେ ପୁଣି ମୂଳକୁ ପଳାଉଛି, ତାହେଲେ ତା'ର ସମାଧାନର ଗୋଟିଏ ବାଟ ହେଉଛି ଏଇଠି ଆପଣ ଯିବେ। କେଉଁଠି ନା ଏଇ ଯେଉଁ ଥ୍ରୀ ଡଟ୍ ଅଛି, ଆପଣ ଦେଖନ୍ତୁ, ଥ୍ରୀ ଡଟ୍ଟା ଯେଉଁ ଅଛି, HL app ଲେଖା ହେଇଛି, ସେଇଠିକି ଆପଣ ଯିବେ। ସେଇଠିକି ଗଲା ପରେ ଆପଣ ଦେଖନ୍ତୁ, ଏଇଠି ମୂଳ ଆଡ଼ୁ ଆପଣ ତଳକୁ ଆସିଲେ ଦେଖିବେ ଏଇଠି ଲଗ୍ ଆଉଟ୍ ଅପସନ୍ ଅଛି। ଆପଣ ଦେଖିପାରୁଛନ୍ତି ଲଗ୍ ଆଉଟ୍ ଅପସନ୍। ଆଚ୍ଛା, ଲଗ୍ ଆଉଟ୍ ଅପସନ୍ରେ ଆପଣ ଲଗ୍ ଆଉଟ୍ କରିବେ। ଆଚ୍ଛା, ଲଗ୍ ଆଉଟ୍ କଲା ପୂର୍ବରୁ, ତା ପୂର୍ବରୁ ଗୋଟେ କାମ ଅଛି, ଆପଣମାନଙ୍କୁ ନିହାତି କରିବାକୁ ପଡ଼ିବ। ନା କ'ଣ ସେଇଟା ନା ଆପଣଙ୍କର ଯେଉଁ ପାସୱାର୍ଡ଼ ଥିଲା, 8 ଟିକିଆ ପାସୱାର୍ଡ଼ଟା ଆପଣ ଭଲସେ ମନେ ରଖିବେ। ଯଦି ଭଲସେ ମନେ ନ ରଖିବେ, ତାହେଲେ ଆପଣ ଅସୁବିଧାରେ ପଡ଼ିବେ ଆପ୍ ଖୋଲିବାରେ। ତେଣୁ ଆଗେ ପ୍ରଥମେ 8 ଟିକିଆ ପାସୱାର୍ଡ଼ ଯେଉଁ ଦିଆହେଇଛି, ସେ ପାସୱାର୍ଡ଼ଟା ଆପଣ ଯେଉଁ ନିଜେ କ୍ରିଏଟ୍ କରିଥିଲେ ଯେଉଁ ପାସୱାର୍ଡ଼ଟାକୁ, ସେଇ ପାସୱାର୍ଡ଼ଟାକୁ ଆପଣଙ୍କୁ ରଖିବାକୁ ପଡ଼ିବ ପାଖରେ। ତା ଫଳରେ କ'ଣ ହେବ ନା ସେଇଟା ଆପଣ ଖାତା ପେନସିଲ୍ ଲେଖିକି ବା ମନ ଯଦି ଅଛି, ତାହେଲେ ପାସୱାର୍ଡ଼ଟାକୁ ନିହାତି ଏଣ୍ଟ୍ରି କରିବେ। ପାସୱାର୍ଡ଼ ଏଣ୍ଟ୍ରି କଲା ପରେ ଆପଣଙ୍କ ମୋବାଇଲ ଗୋଟେ ପାସ୍ ଆସିବ, କ'ଣ OTP ଆସିବ। ସେ OTPଟା ଦେବେ। OTPଟା ଦେଲା ପରେ ଆପଣ ପାସୱାର୍ଡ଼ ଦେବେ। ପାସୱାର୍ଡ଼ ଦେଲା ପରେ ପିନ୍ ଯେଉଁଟା ଦେଇଥିଲେ, ସେଇ ପିନ୍ ଦେଲା ପରେ ଆପଣଙ୍କ ଆପ୍ ପୁଣି ମୂଳ ଭରି ଆକ୍ଟିଭେଟ୍ ହେଇଯିବ ଆଉ ଯେତିକି କାମ କରିଥିବେ ଆପଣ, ସେଗୁଡ଼ା ସବୁ ଶୋ କରିବ। ତେଣୁ ଏଥିରେ କିଛି ଦ୍ୱିମତ ନାହିଁ। ଏହା ଥିଲା ତା'ର ସମାଧାନର ବାଟ। ତେଣୁ ଏଇ ଉପାୟରେ ଆପଣ ନିହାତି କରିବେ ଆଉ ମନେକରି ପାସୱାର୍ଡ଼ଟା ପାଖରେ ରଖିବେ। ଆଉ ଯଦି ପାସୱାର୍ଡ଼ ଆପଣ ଭୁଲ କଲେ, ତାହେଲେ ଆପ୍ ଅପରେସନ୍ ଠିକ୍ ଚାଲିବ ନାହିଁ, ହେଇପାରିବ ନାହିଁ କ୍ରିଏଟ୍। ଆପଣ ସେମିତି ଅଧାରେ ବହୁତ ହଇରାଣ ପଡ଼ିଯିବେ। ତେଣୁ ନିହାତି ପାସୱାର୍ଡ଼ଟା ଆଉ ଯେଉଁ ରହିଲା ଆପଣ ପିନ୍, ସେ ପିନ୍ଟାକୁ ପାସୱାର୍ଡ଼ଟାକୁ ଆପଣ ନିହାତି ପାଖରେ ରଖିବେ, ଯାହାଫଳରେ କ'ଣ ହେବ ନା ସିଏ ଏଇଟା ହେଇପାରିବ, ଆପଣଙ୍କ ସମାଧାନ ବାଟ ଖୋଲିଯିବ ଆଉ ଆପଣଙ୍କର ଆପ୍ ନିହାତି ଭଲ ଭାବରେ ଚାଲିବ। ଏଇଟା ହେଉଛି ତା'ର ଗୋଟିଏ ମାତ୍ର ସମାଧାନର ବାଟ। ତେଣୁ ନିହାତି ଏଇଟା ଆପଣ ଜାଣିପାରୁଥିବେ ଭିଡ଼ିଓ ମାଧ୍ୟମରେ ନିହାତି, ଆଉ ଏଇଟା ଆପଣଙ୍କୁ ନିହାତି ହେଲ୍ପଫୁଲ୍ ହେବ ବୋଲି ମୋର ଆଶା ଆଉ ବିଶ୍ୱାସ। ତେଣୁ ଭିଡ଼ିଓଟି ଭଲ ଲାଗିଲେ ସାଙ୍ଗମାନେ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରଖୁଛି, ଭଲରେ ଥାଆନ୍ତୁ ସମସ୍ତେ। ଏଇଭଳି ଯଦି ଆପଣଙ୍କ କୌଣସି ପ୍ରୋବ୍ଲେମ୍ ହେଉଛି, ତାହେଲେ କମେଣ୍ଟ ମାଧ୍ୟମରେ ନିହାତି ଆପଣ ଜଣାଇ ପାରିବେ। ରଖୁଛି, ପୁଣି ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓରେ। ଭଲରେ ଥାଆନ୍ତୁ ସମସ୍ତେ।